100 200 ହଉ, ଯାହା ହଉ, ଯେତିକି ଆଡଜଷ୍ଟ କରିବ। ତମେ ହାଇନ ବାଇଣ ବାହାରେ କିଣା ସରିଲାଣି, ଯେତିକି ସବୁ ଅଟୋ ଏକା ପଡ଼ି ପଳେଇ ଆସିବ। ରେଟ୍ ତ 70-80 ଟଙ୍କା ଲେଖା ଗୋଟେ ପଡୁଛି। ପଚାରୁନ ବୁଝିକି। ହଁ, କିଛି ଅସୁବିଧା ନାହିଁ। ଆଉ ଶୁଣୁ, ସେ ଅଟୋ ଯୋଉ କହିଥିଲୁ, ସେଇଠୁ ଗୋଟେ ଫୋନ୍ କରୁଛି। ସିଏ ମୋ ହାତରେ ମିଶିକି କାଲି କରୁଛି। ସେ ଜଣେ ସବୁ ଆଇଥିଲା କାଲି, କହିବ ପାନ ଦିଅ, ଅମୁକ ଦିଅ, ସବୁ ଦିଅ। ତ ଦେଖିଲା ବେଳକୁ ଠିକ୍ ଠାକ୍ ଖାଲି କଲା ବେଳକୁ ସିଏ ଆଡ଼େ ଯାଇ ବୁଲୁଛି।
ନୂଆ ବର୍ଷରେ ନୂଆ ପିନ୍ଧୁଛ ନା?
କପଡ଼ା ଗୋଟେ ଚା ଛାଣି।
ମାନଙ୍କୁ ପୁଣି ଥରେ ସବୁ କଥା ମନେ ପକାଇ ଦେବାକୁ ଚାହିଁବୁ। ଗରୁଡ଼ ଏକ ଏପରି ପ୍ରାଣୀ, କେବଳ ହିନ୍ଦୁ ଧର୍ମରେ ନୁହଁ, ବୌଦ୍ଧ ଧର୍ମରେ, ଜୈନ ଧର୍ମରେ ମଧ୍ୟ ଗରୁଡ଼ର ଗୁରୁତ୍ୱ ରହିଛି ଏବଂ ଇଣ୍ଡୋନେସିଆ, ଥାଇଲାଣ୍ଡ ପରି ଦେଶରେ ମଧ୍ୟ ଗରୁଡ଼କୁ ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଏ ଏବଂ ଇଣ୍ଡୋନେସିଆ ଭଳି ଦେଶରେ ମଧ୍ୟ ଗରୁଡ଼ଙ୍କ ନାମରେ ଏୟାରଲାଇନ୍ ତିଆରି କରାଯାଇଛି, ଯାହାକୁ ଗରୁଡ଼ ଇଣ୍ଡୋନେସିଆ ବୋଲି କୁହାଯାଏ।
ନୂଆ ବର୍ଷରେ
ଗରୁଡ଼ ସମ ଗତି ସମ ଆଉ ଗରୁଡ଼ ସମ ସାହସ। ତେବେ ଗରୁଡ଼କୁ ନେଇ ମଧ୍ୟ ଓଡ଼ିଶାର
ନଡ଼ିଆ ଛେନା ପୁର ଦିଆ ନା?
ଚା ଛାଣିଛି ବାପାଙ୍କୁ କରାହେଲା, ବାପାଙ୍କ ପାଣି ସେଠି ମୁଁ ଚା ରଖିଦେଇଛି, କେନ୍ଟେ ପାଣି ରଖିଦେଇଥିଲି ବୋଲି ଅଛି। ଆସିଲା ଧୂପ ନବାଟି ନା, ଧୂପଟି ଯୋଡ଼ାଏ ଧୂପକାଠି ଖାଲି ନେଇ ଆସ।
ଉପରକୁ ଟିକେ ନା।
ବାଉଛୁ ଦେଖାଯାଉଛି। ଅନେଇଥିବେ କିଏ
ଅଛନ୍ତି।
ଆସିଲା ଆସିଲା। ଠାକୁରାଣୀ ଦେଖିଲା, ଆମ ଠାକୁରାଣୀ କଥା ମନେ ପଡ଼େ ନାରାୟଣ ଯେମିତି ପୁରା ଡିଟୋ। ତାଙ୍କ ନାଁ ଖାଲି ଅଲଗା ଆଉ ଏମିତି ଘୋଡ଼ା, ଆମ ଠାକୁରାଣୀ ବହିରେ ଏମିତି ଘୋଡ଼ା ସବୁ ଥୁଆ ହେଇଛି। ହବ ମାଘ ମାସରେ ଘର ପ୍ରତିଷ୍ଠା ହବ, ମନ୍ଦିରକୁ ଯିବି।
କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛନ୍ତି 45 ବର୍ଷ ବୟସ୍କା ଅଙ୍ଗନବାଡି ଦିଦି ଉର୍ବଶୀ। ଛୋଟ ଛୋଟ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ସହିତ ସେମାନଙ୍କ ମାନସିକ ବିକାଶର ଦାୟିତ୍ୱ ନେଇଛନ୍ତି ସେ।
ପାଣି ଢାଳି ଦିଅ ଗୋଟେ ଗ୍ଲାସ।
କଳସପୁର ଗାଁର ଏହି ଅଙ୍ଗନବାଡି କେନ୍ଦ୍ରରେ ଉର୍ବଶୀଙ୍କ ପାଠପଢ଼ାର ଶୈଳୀ।